ମୋ ନାଁ ଡିଲେଶ୍ୱର କୁମାର। ୟା ମୁଁ ଆସିଥିଲି କାଳିଆ ଦଳନ ପାଇଁ, କାଳିନାଗ କରିଥିଲି। ଆଉ କାଳିନାଗର ପିତା ହେଉଛି କଦ୍ରୁପ। କଦ୍ରୁପଙ୍କ ପୁତ୍ର ହେଉଛନ୍ତି 100 ଗୋଟି, ତାଙ୍କ ମଧ୍ୟରେ ମୁଁ କନିଷ୍ଠ। କିନ୍ତୁ ଗରୁଡ଼ ହେଉଛନ୍ତି ମୋର ଶତ୍ରୁ। ଗରୁଡ଼ଙ୍କ ଭୟରେ ମୁଁ ଲୁଚିଥିଲି ଏହି କାଳିନ୍ଦୀ ହ୍ରଦରେ। ଆଜି ଦ୍ୱାପର ଯୁଗରେ କୃଷ୍ଣ ବଳରାମଙ୍କ ସହିତ ମୁଁ ଦର୍ଶନ କରିକି ତ୍ରାହି ପାଇଯାଇଛି।
ଆମେ ଆଜି ଗାଁ ଗାଁ ବୁଲି କରି ପୂଜା ପାଠ କଲି। ଆମକୁ ଆମେ ଆଜି ବଣଭୋଜି କଲୁ, ନଳକୁବେର କଲୁ, ତାପରେ ଇହାଦେ କାଲି ଦଲନ କରି କରି ନନ୍ଦ ଘରକେ ଯାଉଛୁ। ସେ କଂସ ବାପାଙ୍କୁ 112 ପଦ୍ମ ଫୁଲ ତୋଳିବା ପାଇଁ କହିଥିଲା। ସେ କଂସ ବାପାଙ୍କୁ କହିଥିଲା ଯେ 112 ପଦ୍ମ ଫୁଲ ତୋଳିବା ପାଇଁ। କାଲିଆ ଆମ ନାଗ ମୋତେ ପାଣିରେ ଦିଶିଲା, ସେଥିପାଇଁ ମୁଁ ତାକୁ ମାରିଦେଲି।
ହାତ ଲଗ।
ମାରବା କାଁ? କମି?
ହଁ,
କମି? କମି? ଏ ବାବୁ।
ଲାଇଟ୍ ସ୍ଲୋ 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 ଲାଇଟ୍ ଟିକେ।
ନାଇଁ କିଛି ବେଶୀ ଚଟାନ ଅଛି।
ଫେର ଧରିବ ଇଆଡ଼େ। ବାସ୍, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ହଁ, ବାସ୍ ହେଲା।